ଆଜି ସକାଳୁ ସକାଳୁ ଆମ ସୁଡୁଲ ବାବାର ଇଚ୍ଛା ହେଲା ପରଟା ଖାଇବାକୁ। ପୁଅର ଇଚ୍ଛାକୁ ସମ୍ମାନ ଦେଇ ମୁଁ ଚାଲିଲି ସମସ୍ତଙ୍କ ପାଇଁ ପରଟା ବନେଇବାକୁ। ନିଜ ଇଚ୍ଛା ହିସାବରେ ଖାଇବାଟା ହେଇଛି ଯେତେବେଳେ ମାତ୍ର 5 ମିନିଟରେ ହିଁ ବ୍ରେକଫାଷ୍ଟଟା ଆଜି ସରିଗଲା। ତାପରେ ଗାଧେଇ ପାଧେଇ ସାରି ତା ବାବା ସାଙ୍ଗରେ ସେ ସ୍କୁଲ ପଳେଇଲା। ଏପଟେ ମୁଁ ବି ସକାଳର ସବୁ ନିତ୍ୟକର୍ମ ସାରି ଚାଲିଲି ଲଞ୍ଚ ବନେଇବାକୁ। ଆଉ କଣ ପାଇଁ କେଜାଣି ଆଜି ବିରିୟାନୀ ଟିକେ ଭାରି ଇଚ୍ଛା ହେଇଥିଲା ଖାଇବାକୁ। ସାଧା ବାରଟି ଥିବାରୁ ଭାବିଲି ଭେଜ ବିରିୟାନୀ ଟିକେ ଘରେ ବନେଇଦେବି। ସେଥିଲାଗି ଏଇ କୁକିଂ ପ୍ୟାନରେ ପ୍ରଥମେ ଘିଅ ଟିକେ ମାରି ସେଥିରେ ଗୋଟା ମସଲା ପକେଇଲି। ତାପରେ ପିଆଜକୁ ଭାଜି ମସଲାକୁ କଷି ପରିବା ଆଉ ସୋୟାବିନକୁ କଷିଲି। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ଚାଉଳ ଆଉ ଚାଉଳର ଡବଲ ପାଣି ଦେଇ ବିରିୟାନୀକୁ 15 ମିନିଟ୍ ହବା ପାଇଁ ଛାଡ଼ିଦେଲି। ଆଉ ଠିକ 15 ମିନିଟରେ ହିଁ ପୁରା ଟେଷ୍ଟି ଟେଷ୍ଟି ବିରିୟାନୀ ବନି ରେଡି ହେଇଗଲା। ଇଭିନିଂରେ ସମସ୍ତେ ସାଙ୍ଗ ହେଇ ଗୋଟେ ମିନି ପାର୍ଟି କରିବୁ ବୋଲି ଯୋଜନା ହେଲା, ଯୋଉଥିରେ କି ସବୁଠୁ ସହଜିଆ ଆଇଟମଟା ମାନେ ମ୍ୟାଗିର ଭାରଟା ମୋ ମୁଣ୍ଡ ଉପରେ ଥିଲା। ଛୁଆମାନେ ଖାଇବେ ବୋଲି ଇପି କି ମ୍ୟାଗି ବଦଳରେ ଅଟା ନୁଡୁଲ୍ସ ବନେଇଥିଲି। ରୋଜି ଦିଦି ବନେଇଥିବା ବର୍ଗର ସାଙ୍ଗକୁ ଚିନୁଙ୍କର ବରା ସାଙ୍ଗ ହେଇ ବସି ଖାଇ ଦେଇଥିଲି। ଖାଇସାରିଲା ପରେ ଛୁଆଙ୍କୁ ନେଇ ଚାଲିଲୁ ଟିକେ ପାର୍କ ଆଡେ। ତାପରେ ଚିନୁ ଆଉ ମୁଁ କଥା ହେଲୁ, ଏମିତି ଟିକେ ଏକ୍ସରସାଇଜ ନ କଲେ ଏସବୁ ଖାଇବା କି ଝଡେ। ଆମକୁ ଦେଖିକି ପଣ୍ଡା ବାବୁ, ରାକେଶ ଭାଇ ଆଉ ଛୁଆମାନେ ମଧ୍ୟ ଏକ୍ସରସାଇଜ କରିବାରେ ଲାଗି ପଡିଲେ। ଏପଟେ ଆକାଶରେ କଳାହାଣ୍ଡିଆ ମେଘ ଦେଖି ଜଲ୍ଦି ଜଲ୍ଦି ସେଠାରୁ ପଳେଇ ଆସିଲେ। ହେଲେ ମୋର ମନ ଦୁଃଖ ହେଇଯିବ ଆପଣମାନେ ସବସ୍କ୍ରାଇବ ନ କରିକି ଗଲେ। ଦେଖା ହବା ପୁଣି ଗୋଟିଏ ବହୁତ ବ୍ୟୁଟିଫୁଲ ସର୍ଟସରେ। ନମସ୍କାର, ଜୟ ଜଗନ୍ନାଥ।